ଗଞ୍ଜାମ ଚାଷୀଙ୍କ ମୁହଁରେ ଫେରିଲା ହସ। ରୋଜଗାର ଯୋଗାଇଲା କଟନ ପ୍ଲାଣ୍ଟ। ପ୍ରବାସୀଙ୍କ ପାଇଁ ସାଜିଲା ବରଦାନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଚାଷୀ। ଗଞ୍ଜାମ ଜିଲ୍ଲାରେ କପା ଫସଲର ପରିଚାଳନା, ବିକ୍ରୟ ଓ ସୁବ୍ୟବସ୍ଥା ପାଇଁ ଦିଗପହଣ୍ଡିରେ ପ୍ରତିଷ୍ଠା ହୋଇଛି କଟନ ପ୍ରୋସେସିଂ ପ୍ଲାଣ୍ଟ। ନିୟନ୍ତ୍ରିତ ବଜାର କମିଟି ପରିସରରେ ଏହାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର, ଶେରଗଡ଼, ଧରାକୋଟ, ସୋରଡ଼ା, ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର ହଜାର ହଜାର କପା ଚାଷୀ ଉପକୃତ ହେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଆଉ ବହୁତ ଭଲ ଆଜ୍ଞା, ସେଇଟା ଯଦି କରିହେବେ ଚାଲିଲେ ଏବେ ଆଉ କେମିତି ହେବା କଥା ତ ଆମେ ଚାହୁଁଛୁ ଆଜ୍ଞା। ଆଉ ସେତିକି କଲେ ଆପଣଙ୍କର ଆହୁରି ଆଶୀର୍ବାଦ ଯୋଗୁଁ ଆମେ ସୁବିଧାରେ ଚଳିବୁ ସବୁ। ଆଉ
ଆମେ ଯେଉଁ କପା ଘରେ ରଖି 4 ମାସ 5 ମାସ ରଖି ଦଲାଲ ମାନେ ଆସୁନାହାନ୍ତି, ଆସିଲେ ହେଲେ ମଧ୍ୟ ବେପାରୀ ଏଟା ହେଇକିରି ଯେଉଁ ଆମ ଟିକେ ଅବସ୍ଥା କରୁଛନ୍ତି। ଏବେ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ତାଙ୍କେ ଆମ ଚାଷୀ ଭାଇମାନେ ବହୁତ ଖୁସି।
ଏହି ପ୍ଲାଣ୍ଟ ଅନେକ କୁଶଳୀ ଓ ଅଣକୁଶଳୀ ଶ୍ରମିକଙ୍କ ପାଇଁ ଆଣିଛି ନିଯୁକ୍ତିର ସୁଯୋଗ। ବିଶେଷ କରି କରୋନା ଯୋଗୁଁ ରାଜ୍ୟ ବାହାରୁ ଫେରିଥିବା ଶ୍ରମିକଙ୍କ ପାଇଁ ଏହା ରାଜ୍ୟ ସରକାରଙ୍କ ଏକ ଭେଟି। ପ୍ଲାଣ୍ଟରେ 1000 ମେଟ୍ରିକ୍ ଟନ୍ କପା ଗଚ୍ଛିତ ରଖିବାର ବ୍ୟବସ୍ଥା ରହିଛି। ଦିଗପହଣ୍ଡି ନିୟନ୍ତ୍ରିତ ବଜାର କମିଟି ପାର୍ଶ୍ୱରେ ରହିଛି ରାଞ୍ଚି ବିଜୟୱାଡ଼ା କରିଡରର 326 ନମ୍ବର ଜାତୀୟ ରାଜପଥ ଓ 35 କିଲୋମିଟର ଦୂରରେ ବ୍ରହ୍ମପୁର ରେଳ ଷ୍ଟେସନ। ତେଣୁ କପା ପରିବହନ ପାଇଁ ବିଶେଷ ସୁବିଧା ରହିଛି। ଅଞ୍ଚଳରେ ପ୍ରାୟ 242 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ କପା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଗେ ଯେଉଁ ପ୍ଲାଣ୍ଟ ଥିଲା ସେଇଟା ଭଗ୍ନ ହିସାବରେ ଥିଲା। ଏବେ ତ ସାର୍ ଏବେ ଯେଉଁ କଲେ ଆମର 2 କୋଟି 10 ଲକ୍ଷରେ, ତାରେ ନୂଆ ପ୍ରୋସେସିଂ ହେବ, ଆମର ଚାଷୀମାନେ ବହୁତ ଉପକୃତ ହେଇପାରିବେ।
ମିଲ୍ ତାର ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଇଛନ୍ତି। କଟନ ଜିନିଂ ଆଣ୍ଡ ପ୍ରେସିଂ ହେଉଛି, ୟା ଦ୍ୱାରା ଏ ଯେଉଁ କପାସ ଚାଷ ହେଉଛି ତା ପାଇଁ ଏନକରେଜମେଣ୍ଟ ମିଳିବ, ୟା ସହିତ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ହେବ।
ଏହି କପା ପ୍ରୋସେସିଂ ୟୁନିଟ୍ରେ ଉତ୍ପାଦିତ କପାକୁ ଜିନିଂ ଓ ବେଲିଂ କରାଯିବ, ଯାହାଦ୍ୱାରା ଉଭୟ ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଉନ୍ନତ ମାନର କପା ଗଚ୍ଛିତ ଓ ବିକ୍ରୟ କରିବାରେ ସହାୟକ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।